କ୍ଲବ ଘର ବୋଲାଉଥିବା ଅଙ୍ଗନବାଡ଼ି ଗୃହର ଛାତ ଫାଟି ଆଁ କରିଥିବା ବେଳେ ସାରୁ ବୁଦା, ପଚ ପଚ କାଦୁଅ, ବ୍ୟବହୃତ ଟ୍ୟୁବୱେଲଟି ଯେଉଁ ଅବସ୍ଥାରେ ଜଣେ ନ ଦେଖିଲେ ଆଖିରେ ବିଶ୍ୱାସ କରିପାରିବନି। ହଁ ଆଜ୍ଞା, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର। ନ୍ୟାସନାଲ ହାଇୱେ କଡ଼ରେ ଅବସ୍ଥିତ ପରିତ୍ୟକ୍ତ ଏହି କେନ୍ଦ୍ରଟି କାହା ନଜରକୁ ଆସୁନି। ଏହା ଏକ ବିଡ଼ମ୍ବନାର ବିଷୟ। ଦୀର୍ଘ 21 ବର୍ଷ ଧରି ପିଲାଙ୍କ ଭବିଷ୍ୟ ଏଠି ବନ୍ଧା ପଡ଼ିଥିବା ବେଳେ ମୁଖ୍ୟତଃ 40-50 ପିଲାଙ୍କ ମଧ୍ୟରୁ 10-12 ଜଣ ଏଠି ନିୟମିତ ଆସୁଥିବା ଦେଖାଯାଏ। 600ରୁ ଉର୍ଦ୍ଧ୍ୱ ଭୋଟର ଏହି ୱାର୍ଡରେ ଥିବାବେଳେ ମୁଖ୍ୟତଃ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଭୋଟ ବେଳେ ଅନେକ ନେତା ମିଛ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି। ସବୁ ଟିକାକରଣ ଏହି କେନ୍ଦ୍ରରେ ହେଉଥିବା ବେଳେ 40% ୱାର୍ଡର ଲୋକେ ଏହି କେନ୍ଦ୍ରକୁ ଯିବା ବା ପିଲାଙ୍କୁ ପାଠ ପଢ଼ାଇବା ଅସମ୍ଭବ ମନେ କରୁଛନ୍ତି। କିଛି ୱାର୍ଡବାସୀ ମଇତାପୁର ଛକରେ ରହିଯାଉଥିବା ବେଳେ 2-2.5 କିଲୋମିଟର ଗମନାଗମନ ପାଇଁ, ବିଶେଷ କରି ଗର୍ଭବତୀ ମହିଳା, ଛୋଟ ପିଲା ଟିକା ନେବା ପାଇଁ ହେଉ କିମ୍ବା ଛୋଟ ପିଲା ପାଠ ପଢ଼ିବା ପାଇଁ ହେଉ, ନ୍ୟାସନାଲ ହାଇୱେ ସହ ମଝିରେ ରାସ୍ତା ନଥିବା ପଡ଼ିଆଟି ବାଧକ ସାଜିଛି।
ଆମେ ମହାନ୍ତି ପୋଖରୀରେ ଆମେ ଚାହୁଁଛୁ ଗୋଟେ ଅଙ୍ଗନବାଡ଼ି ସ୍କୁଲ ହେଉ। କ୍ଲବ ଘରେ ସ୍କୁଲ ହେଉଛି। ଯାହା ଏଇଟା 21 ବର୍ଷ ହେଲାଣି। 30-35 ଜଣ ଛୁଆ ପାଠ ପଢ଼ୁଛନ୍ତି। ଅସୁବିଧା ହେଉଛି, କାଦୁଅରେ ଛୁଆ ପାଠ ପଢ଼ୁଛନ୍ତି। ବର୍ଷା ଦିନେ ବାରଣ୍ଡାରେ ବସି ପାଠ ପଢ଼ା ହେଉଛି। ସ୍କୁଲ ଛାତ ଗଳି ପଡ଼ିଲାଣି, କ୍ଲବ ଛାତ। ସେଥିପାଇଁ ଚାହୁଁଛୁ ଆମ ଗାଁରେ ଗୋଟେ ଭଲ ଅଙ୍ଗନବାଡ଼ି ସ୍କୁଲ ହେଉ।
ଏ ବାବଦରେ ଆପଣ ଜଣେଇଥିଲେ ସରକାର?
ହଁ, ଜଣା ହେଇଛି। ଏଥର ଇଲେକ୍ସନ୍ ବେଳେ ଆମେ ବି କହିଛୁ, ଗାଁ ଲୋକ କମ୍ପ୍ଲେନ୍ କରିଛନ୍ତି ଆମର ଗୋଟେ ସ୍କୁଲ ଦରକାର। ସେ ବି କହିଥିଲେ ହଁ ହେବ ବୋଲି। ଏ ଅଙ୍ଗନବାଡ଼ି ହେବ ହେବ ବୋଲି ବହୁତ ବର୍ଷ ହେଲା ଶୁଣାହେଉଛି, ହେଇପାରୁନାହିଁ। ତଥାପି ଆମେ ଗାଁ ଲୋକ ଚାହୁଁଛୁ ଗୋଟେ ସ୍କୁଲ ହଉ, ଆମ ଛୁଆ ଭଲରେ ପାଠ ପଢ଼ନ୍ତୁ। ବଜାରରୁ ବି କିଛି ଛୁଆ ଆସିପାରୁନାହାନ୍ତି, ଛୋଟ ଛୁଆ, ଏଇ ରାସ୍ତାଘାଟ ଠିକ୍ ନାହିଁ ବୋଲି ସେମାନେ ଆସିପାରୁନାହାନ୍ତି ସ୍କୁଲ।
ଗର୍ଭବତୀ ସ୍ତ୍ରୀଙ୍କ ଭ୍ୟାକ୍ସିନେସନ୍?
ହଁ, ଗର୍ଭବତୀ ସ୍ତ୍ରୀ ଲୋକ ଏଠି ଭ୍ୟାକ୍ସିନ୍ ନେଉଛନ୍ତି।
ଏଠି କ'ଣ ଆଉ ଅସୁବିଧା ଅଛି କୁହନ୍ତୁ?
ଅସୁବିଧା ସେତିକି, ଆମର ଏଇ ସ୍କୁଲଟା ଭଲରେ ହେଇଯାଉ, ଘର ଖଣ୍ଡେ ଦରକାର। ଆଉ ସବୁଦିନ କ'ଣ କ୍ଲବ ଘର ସ୍କୁଲ ଛୁଆ ପାଠ ପଢ଼ିପାରିବେ କି? କିନ୍ତୁ ସ୍କୁଲ ଗୋଟେ ଦରକାର। ସ୍କୁଲ ଗୋଟେ ହଉ, ଆମ ଛୁଆ ଭଲରେ ପାଠ ପଢ଼ନ୍ତୁ।
21 ବର୍ଷ ହେଲାଣି, ଆଉ ଘର ଖଣ୍ଡେ ନାହିଁ। ଏଠି ଛୁଆ ଗୁଡ଼ାଙ୍କୁ ଆମେ ଡରି ଡରି ଛାଡ଼ୁଛେ। ଏଠି ପାଣି କାଦ, ସେଇଟା ଅସୁବିଧା। ଆଉ ସରକାରକୁ ଆମେ କହୁଛୁ ଯେ ଏଠି ଗୋଟେ ଅଙ୍ଗନବାଡ଼ି ଘରଟେ ହଉ, ଆମ ଛୁଆମାନେ ନିରାପଦରେ ରହିପାରିବେ।
ଛୁଆ ପାଠ ପଢୁଛନ୍ତି?
କେତେ ଛୁଆ, ସେଇ 20-25 ଜଣ ଛୁଆ ପଢ଼ୁଛନ୍ତି ଆଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ବିକାଶ ପ୍ରତି ଏତେ ଗୁରୁତ୍ୱ ଦେଉଥିବା ବେଳେ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଗତି କରୁଛି। ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନକୁ ଗୁହାରି କରିବା ସହ ସ୍ଥାନୀୟ ବିଧାୟକ ଗୋଟିଏ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସହ ଆଉ ଗୋଟିଏ ସବ୍ ସେଣ୍ଟର ଏହି ୱାର୍ଡ ପାଇଁ ଯୋଗାଇ ଦେଲେ ପିଲାମାନଙ୍କ ଭବିଷ୍ୟ ବଦଳି ପାରନ୍ତା। ଭଦ୍ରକରୁ ଅକ୍ଷୟ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।